ସେ ହେଉଛି ଆଜିକୁ ଅନେକ ଦିନ ତଳର କଥା। ଭଗବାନ ସେତେବେଳେ ପୃଥିବୀ ତିଆରି କରୁଥାନ୍ତି। ପୃଥିବୀ ତିଆରି କରି ସେଥିରେ ସେ ଗଛଲତା, ପାହାଡ଼ ପର୍ବତ, ନଦୀ, ଝରଣା ଇତ୍ୟାଦି ସବୁ ଖଞ୍ଜିଲେ। ଘଞ୍ଚ ଜଙ୍ଗଲ, ମରୁଭୂମି, ଘାସ ପଡ଼ିଆ ପ୍ରଭୃତି ସବୁ ତିଆରି ସରିଲା। ଶେଷରେ ତିଆରି ହେଲେ ପଶୁପକ୍ଷୀ ଓ ମଣିଷ ଇତ୍ୟାଦି ଜୀବମାନେ। ମଣିଷମାନେ ତ ଚତୁର ପ୍ରାଣୀ। ସେମାନେ ଖାଇବା, ପିଇବା, ଚାଲବୁଲ କରିବା, କଥା କହିବା ଇତ୍ୟାଦି କାମ ଶୀଘ୍ର ଶୀଘ୍ର ଶିଖିଗଲେ। ମାତ୍ର ପଶୁ ପକ୍ଷୀମାନେ ଯେଉଁଠି ସେଇଠି ପଡ଼ି ରହିଲେ। ଭଗବାନଙ୍କର ଚିନ୍ତା ବଢ଼ିଗଲା। ଏତେ ଗୁଡ଼ାଏ ପ୍ରାଣୀଙ୍କୁ ତିଆରି କରିଦେଲେ ସିନା, ସେମାନେ ଯଦି ନିଜେ ନିଜେ ଚାଲବୁଲ କରି ଖିଆପିଆ, ଧାଁ ଦୌଡ଼ ଇତ୍ୟାଦି କାମ କରି ନ ପାରିବେ, ତେବେ ସୃଷ୍ଟି ଚଳିବ କେମିତି? କିଛି ଦିନ ପରେ ଭଗବାନ ସ୍ୱର୍ଗରୁ ଜଣେ ଦେବଦୂତଙ୍କୁ ପଠାଇଲେ। ସେ ଆସିଲେ ପଶୁପକ୍ଷୀ ସମସ୍ତଙ୍କୁ ସବୁ ପ୍ରକାର କାମ ଶିଖାଇ ଦେବାକୁ। ଦେବଦୂତ ଜଣକ ଭାରି ବୁଦ୍ଧିମାନ, ତାଙ୍କର ଖୁବ୍ ଧୈର୍ଯ୍ୟ। ସେ କାହାରି ଉପରେ ରାଗନ୍ତି ନାହିଁ। କେହି ଗୋଟିଏ କଥାକୁ ଥରକେ ବୁଝି ନ ପାରିଲେ ସେ ଆଉ 10 ଥର ବୁଝାଇ ଦିଅନ୍ତି। କେଉଁ ପ୍ରାଣୀ କି ପ୍ରକାର କଥା କହିବ, ସେ କେମିତି ଚାଲିବ ବା ଉଡ଼ିବ, କ'ଣ ଖାଇବ ଇତ୍ୟାଦି ସବୁ ଗୋଟି ଗୋଟି କରି ବତାଇ ଦିଅନ୍ତି। ସକାଳେ ସଞ୍ଜେ ଦୁଇ ଓଳି ଚାହାଳି ବସେ। ସବୁ ପଶୁପକ୍ଷୀ ଏକାଠି ରୁଣ୍ଡ ହୁଅନ୍ତି। ଦେବଦୂତ ସେଇଠାରେ ଶିକ୍ଷା ଦିଅନ୍ତି। ବାଦୁଡ଼ି କିନ୍ତୁ ଭାରି ଚଗଲା। ତାର ଦୁଷ୍ଟାମିର ସୀମା ନଥାଏ। ସେ ମୋଟେ ଗୁରୁଙ୍କ କଥା ମାନେ ନାହିଁ। ଗୁରୁ ଯାହା କହନ୍ତି ମନେ ରଖେ ନାହିଁ। ଠିକ୍ ସମୟରେ ଚାହାଳିକୁ ଆସେ ନାହିଁ। ଯଦି ଆସେ, ପାଠ ପଢ଼ାରେ ଆଦୌ ତାର ମନ ନଥାଏ। ବାଦୁଡ଼ିକୁ ଭଲ ବାଟକୁ ଆଣିବା ପାଇଁ ଦେବଦୂତ ବହୁତ ଚେଷ୍ଟା କଲେ। ତାଙ୍କର ଦୁଃଖ, ବାଦୁଡ଼ିଟା କେମିତି ଦୁଷ୍ଟାମି କରି କିଛି ଶିଖିପାରିବ ନାହିଁ, ପଛରେ ପୁଣି ଅନୁତାପ କରିବ। କାରଣ ସେ ନିଜେ ତ ସବୁଦିନ ଏମିତି ପୃଥିବୀରେ ଥାଇ ପାଠ ପଢ଼ାଉ ନଥିବେ। କେତେବେଳେ ଡକରା ଆସିଗଲେ ସେ ସ୍ୱର୍ଗକୁ ଫେରିଯିବେ। ତେଣୁ ବାଦୁଡ଼ି ସକାଶେ ସେ ବହୁତ ଯତ୍ନ କଲେ। କିନ୍ତୁ ବାଦୁଡ଼ିର ତ ବଦମାସି କରିବାର ଇଚ୍ଛା, ସେ ପାଠ ପଢ଼ିବ କେଉଁଠି? ପ୍ରତିଦିନ ଚାହାଳି ଭାଙ୍ଗିଲେ ଗୁରୁ ନିଜେ ବିଶ୍ରାମ ସ୍ଥାନକୁ ଚାଲିଯାଆନ୍ତି। ବାଦୁଡ଼ି ନିଜର ବାହାଦୁରୀ ଦେଖାଇ ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ କହେ, ଦେଖିଲ ଗୁରୁଙ୍କୁ କେମିତି ଆଜି ବୋକା ବନେଇଦେଲି। ମୋତେ କହୁଛନ୍ତି ଏମିତି ବସ, ସେମିତି ଉଠ, ୟା କର, ତା କର। ମୁଁ କ'ଣ ତୁମମାନଙ୍କ ଭଳି ଉଲ୍ଲା ହେଇଛି ଯେ ଏତେ କଷ୍ଟ କରିବି? ଜଙ୍ଗଲର ଅନ୍ୟାନ୍ୟ ପଶୁପକ୍ଷୀ ବାଦୁଡ଼ିକୁ ବହୁତ ବୁଝାଇଲେ, ଦେଖ ବାଦୁଡ଼ି, ତୁ ବର୍ତ୍ତମାନ ଯଦି କିଛି ଶିଖିବାକୁ ଚେଷ୍ଟା ନ କରୁ ତେବେ ପରେ ଆଉ ଶିଖିପାରିବୁ ନାହିଁ। କିନ୍ତୁ ବାଦୁଡ଼ି କାହାରି କଥା ନ ଶୁଣି ହସି ଉଡ଼ାଇ ଦିଏ। ଥରେ ବାଦୁଡ଼ି ଏମିତି ବାହାଦୁରୀ ମାରି ଗପୁଛି, ଗୁରୁ ପଛରେ ଆସି ଠିଆ ହୋଇ ସବୁ ଶୁଣୁଥାନ୍ତି। ସେ ଜାଣିଲେ ଯେ ଏଇଟା ହେଉଛି ପାଜିଙ୍କର ଓସ୍ତାଦ। ସେ ରାଗିଯାଇ ବାଦୁଡ଼ିର କାନ ମୋଡ଼ି ତାକୁ ନେଇ ଗୋଟିଏ ଅନ୍ଧାରୁଆ ଗଛ ଡାଳରେ ତଳକୁ ମୁଣ୍ଡ କରି ଲଟକାଇ ଦେଲେ। କିଛି ଦିନ ପରେ ଭଗବାନଙ୍କ ଠାରୁ ଡାକରା ପାଇ ଦେବଦୂତ ତାଙ୍କ ସ୍ଥାନକୁ ଫେରିଗଲେ। ହେଲେ ବାଦୁଡ଼ି ସବୁଦିନେ ସେମିତି ତଳ ମୁହଁ କରି ଝୁଲି ରହିଲା। ଦିନଯାକ ସେମିତି ଅନ୍ଧାରୁଆ ସ୍ଥାନରେ ଲୁଚିଯାଏ। ରାତି ହେଲେ ଚୋରଙ୍କ ଭଳି ବାହାରି ଖାଦ୍ୟ ଯୋଗାଡ଼ରେ ଯାଏ। ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ସେ ଲାଜରେ ମୁହଁ ଦେଖାଇପାରେ ନାହିଁ। ଗୁରୁଙ୍କ କଥା ନ ମାନିବାରୁ ବାଦୁଡ଼ି ଆଜି ସାରା ଜୀବନ ଅନୁତାପ କରୁଛି। ଏହା ଥିଲା ବାଦୁଡ଼ି କାହିଁକି ଓଲଟା ଝୁଲେ ଏକ ବ୍ୟଙ୍ଗାତ୍ମକ କାହାଣୀ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।